କଂଗ୍ରେସ ଦଳରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 80% ବିଜୁ ଜନତା ଦଳର ନେତା କଂଗ୍ରେସ ଦଳ ଯୋଗଦାନ କରିବେ। ଭାରତୀୟ ଜନତା ପାର୍ଟି ସହିତ ୱାନ୍ ଟୁ ୱାନ୍ ଲଢ଼େଇ, 2029 କଂଗ୍ରେସ ସରକାର। ବିଜୁ ଜନତା ଦଳ ଓଡ଼ିଶାରେ ଏକ୍ଜିଷ୍ଟ କରିବ ନାହିଁ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ସାମିଲ ଅଛି, ସମ୍ପୂର୍ଣ୍ଣ ସାମିଲ ହେଇଯିବ। କାରଣ ବିଜୁ ଜନତା ଦଳ ଆଉ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବା ପାଇଁ ଯୋଗ୍ୟ ନୁହେଁ। ଦେଖନ୍ତୁ, ସର୍ବପ୍ରଥମେ ଏଆଇସିସିର ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, କ୍ରାନ୍ତିକାରୀ ନେତା, ମୋ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ପ୍ରଭାରୀ ଅଜୟ ଲାଲୁଜୀଙ୍କୁ ଧନ୍ୟବାଦ ଦେବି ଯେ ଖୋର୍ଦ୍ଧା ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ମୋତେ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ଦେଇଛନ୍ତି। ମୋର ଆଶା ଓ ବିଶ୍ୱାସ ଯେ ଦଳ ମୋତେ ଯେଉଁ ଦାୟିତ୍ୱ ଦେଇଛି ତାକୁ ମୁଁ ସୁଚାରୁ ରୂପେ ନିଭେଇବି ଏବଂ ଖୋର୍ଦ୍ଧା ଜିଲ୍ଲାର ପ୍ରତିଟି କଂଗ୍ରେସ୍ ନେତା, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ସାଙ୍ଗରେ ନେଇ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାର ସାଧାରଣ ଲୋକଙ୍କର ମୌଳିକ ସମସ୍ୟାକୁ ନେଇ ତାଙ୍କ ଅଧିକାର ପାଇଁ ରାଜରାସ୍ତାରେ କଂଗ୍ରେସ ଦଳ ଲଢ଼େଇ କରିବ ଏବଂ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ସଂଗଠନ ମଜବୁତ ହେବ। ଓଡ଼ିଶାରେ 2029ରେ ଯେଉଁ କଂଗ୍ରେସର ସରକାର ହେବ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
କଂଗ୍ରେସ ରାଜନୀତିରେ ସଂଘର୍ଷ କରୁଛି, ସେ ପରିପ୍ରେକ୍ଷୀରେ ଆପଣଙ୍କର ଦାୟିତ୍ୱ?
ନାଇଁ, ଆପଣ ଭୁଲ କହୁଛନ୍ତି। କଂଗ୍ରେସ ରାଜନୀତିରେ ସଂଘର୍ଷ କରୁନି, କଂଗ୍ରେସ ଲୋକଙ୍କ ପାଇଁ ରାଜରାସ୍ତାରେ ସଂଘର୍ଷ କରୁଛି। କଂଗ୍ରେସର ଭବିଷ୍ୟତ ଉଜ୍ଜଳ, 2029 କଂଗ୍ରେସ ସରକାର ଭକ୍ତ ଦାସଙ୍କ ନେତୃତ୍ୱରେ।
ଏବେ କିଛି ନେତା ମଧ୍ୟ କଂଗ୍ରେସ ଆଡ଼କୁ ଆସୁଛନ୍ତି, ତ ଆପଣଙ୍କ ନେତୃତ୍ୱରେ କିଛି ଯୁବ ଚେହେରା ମଧ୍ୟ ଆସିବ?
ଦେଖନ୍ତୁ, ବିଗତ କିଛି ଦିନ ତଳେ ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନ ମଣ୍ଡଳୀରୁ ଜଣେ ଯୁବକ ନେତା ବିଜୁ ଜନତା ଦଳରୁ ଆସି କଂଗ୍ରେସ ଦଳରେ ଯୋଗଦାନ କରିଥିଲେ ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଖୋର୍ଦ୍ଧା ଜିଲ୍ଲାରୁ କିଛି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏଇଭଳି କିଛି ଭାଇମାନେ ଅଛନ୍ତି ଯେଉଁମାନେ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର କଂଗ୍ରେସ ଦଳରେ ଯୋଗଦାନ କରିବେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି।
କୁହାଯାଉଛି ଯେ ରହିଲେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ପ୍ରଦୀପ ମାଝୀ ଏବଂ ତା ସହିତ ସଦ୍ୟ ବିଜୁ ଜନତା ଦଳରୁ ବାହାରିଥିବା ଶ୍ରୀମୟୀ ମିଶ୍ର ମଧ୍ୟ କଂଗ୍ରେସକୁ ଆସିବେ, ଏହା ଉପରେ କ'ଣ ବୟାନ ରଖିବେ?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 80% ବିଜୁ ଜନତା ଦଳର ନେତା କଂଗ୍ରେସ ଦଳ ଯୋଗଦାନ କରିବେ।
ଏଇ ଘଟଣାଟି କେବେ ହେବ?
ଏବେ ବି ଚାଲିଛି, ଆଗକୁ ମଧ୍ୟ ଆହୁରି ଜୋରଦାର ଚାଲିବ।
ତାହେଲେ କ'ଣ ବିଜେଡ଼ିର ସବୁ
ବିଜୁ ଜନତା ଦଳ ଓଡ଼ିଶାରେ ଏକ୍ଜିଷ୍ଟ କରିବ ନାହିଁ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ସାମିଲ ଅଛି, ସମ୍ପୂର୍ଣ୍ଣ ସାମିଲ ହେଇଯିବ। କାରଣ ବିଜୁ ଜନତା ଦଳ ଆଉ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବା ପାଇଁ ଯୋଗ୍ୟ ନୁହେଁ। ଏକମାତ୍ର ଦଳ କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି ସହିତ ୱାନ୍ ଟୁ ୱାନ୍ ଲଢ଼େଇ, 2029 କଂଗ୍ରେସ ସରକାର।